ରେଳ ଷ୍ଟେସନରେ ଗେହ୍ଲା କୁକୁର। କୁକୁରମାନଙ୍କୁ ଅନେକ ମଣିଷ ଅନେକ ଭଲ ପାଆନ୍ତି, କିନ୍ତୁ ବୁଲା କୁକୁରକୁ ଖୋଜି ଖୋଜି ଜଣେ ମହିଳା କେମିତି ରେଳ ଷ୍ଟେସନରେ ପହଞ୍ଚି ଯାଇଛନ୍ତି କେବଳ ଟିକିଏ ଦହି ଭାତ ଖୁଆଇବା ପାଇଁ, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖନ୍ତୁ। ଏହି ମହିଳା ଜଣଙ୍କ ତାଙ୍କ ଘର ପାଖରେ ଥିବା ଅନେକ କୁକୁରଙ୍କୁ ଖାଇବା ପାଇଁ ଦେଇଥାନ୍ତି ଏବଂ ଏହି ମହିଳାଙ୍କର କହିବା କଥା ହେଉଛି, ଏଇ ଯେଉଁ କୁକୁରଟି ରହିଛି, ଯାହାର ବୟସ ହେଉଛି 5 ବର୍ଷ, ଜନ୍ମ କାଳରୁ ସେ ତାଙ୍କୁ ଦହି ଭାତ ଖୁଆଇଥାନ୍ତି ସନ୍ଧ୍ୟା ସମୟରେ। କିନ୍ତୁ ହଠାତ୍ ଗୋଟିଏ ଦିନ ବା ଗତକାଲିର କଥା ଯାହା ଆସୁଛି ଯେ ସେ କୁକୁରଟିକୁ ପାଇନଥିଲେ। ସହର ଯାକ ବୁଲିଲେ ଏବଂ ଘର ପାଖରେ ଥିବା ଯେଉଁ ରେଳ ଷ୍ଟେସନ ରହିଛି, ସେଇ ରେଳ ଷ୍ଟେସନ ପାଖରେ ପହଞ୍ଚିଲେ ଏବଂ ରେଳ ଷ୍ଟେସନରେ କୁକୁରଟିକୁ ଦେଖି ଭାବ ବିହଳିତ ହୋଇଯାଇଥିଲେ ଏବଂ ସାଙ୍ଗରେ ନେଇଥିବା ଦହି ଭାତକୁ ସେ କୁକୁରକୁ ନିଜ ହାତରେ ଖୁଆଇ ଦେଉଥିବାର ଦୃଶ୍ୟ ଆପଣମାନେ ଦେଖନ୍ତୁ। ମଣିଷ ମଣିଷ ପ୍ରତି ଭଲ ପାଇବା କମିଛି, କିନ୍ତୁ ପଶୁ ଏବଂ ମଣିଷ ପ୍ରତି ଭଲ ପାଇବା ଯେଉଁ ରହିଛି ତାହା ବଢ଼ିଛି ବୋଲି କୁହାଯାଇପାରେ। କୁହାଯାଏ ମଣିଷ ଧୋକା ଦେଇପାରେ, କିନ୍ତୁ ଏଇ ଯେଉଁ ପଶୁ ରହିଛନ୍ତି, ଯେଉଁମାନେ କି ମଣିଷଙ୍କୁ ବହୁତ ଭଲ ପାଆନ୍ତି ଏବଂ ସଠିକ ସମୟରେ କାମରେ ମଧ୍ୟ ଆସନ୍ତି, ଏବଂ ଏହି ନିବିଡ଼ ପ୍ରେମକୁ ଦେଖି ଅନେକ ଲୋକ ପ୍ରଶଂସାରେ ପୋତି ପକାଇଛନ୍ତି ଯେ ଏଇ ମଣିଷ ଜଣକ, ଏଇ ମହିଳା ଜଣକ କେମିତି ଏଇ ବୁଲା କୁକୁରକୁ ଖୋଜି ଖୋଜି ଦିନ ସାରା ସମୟ ନଷ୍ଟ କରିଛନ୍ତି ଏବଂ ଦିନ ସାରା ଖୋଜି ସାରିବା ପରେ ସେ ରେଲୱେ ଷ୍ଟେସନର ପ୍ଲାଟଫର୍ମରେ କୁକୁରଟିକୁ ପାଇଲେ। କୁକୁରଟିକୁ ପାଇବା ପରେ ଭାବବିହଳିତ ହୋଇଗଲେ ଏବଂ ସାଙ୍ଗରେ ନେଇଥିବା ଦହି ଭାତକୁ ସେ କୁକୁରକୁ ଖୁଆଉଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏ ଦୃଶ୍ୟ ସିଧାସଳଖ ଭାବରେ ନିଆରା ଅଟେ।